ଗ୍ରୀଷ୍ମ ଋତୁ ସରିଲା, ବର୍ଷା ଋତୁ ଆସିଲା, ସାଧବ ବୋହୁ ଦିଶିଲା। ସାଧବ ବୋହୁ ଲୋ ସାଧବ ବୋହୁ, ସବୁଜ ଓଢ଼ଣୀ କାହିଁକି ଦେଉ? ସାଧବ ବୋହୁ ସାଧାରଣତଃ ବାଡ଼ି ବଗିଚା,ବିଲହିଡ, ଘାସପଡିଆ ଓ ଘାସ ହୋଇଥିବା ସ୍ଥାନମାନଙ୍କରେ ଦେଖାଯାଇଥାନ୍ତି। ଏହା ସଂଧ୍ୟିପଦ ଜାତୀୟ ପୋକ ଅଟେ। ଏହି ସାଧବ ବୋହୁ ନାଲି ରଙ୍ଗର ହୋଇଥାଏ। ଏହି ଜୀବଟି ଘାସ ଓ ମାଟି ଉପରେ ଧୀର ଗତିରେ ଚାଲିଥାଏ। ଦେଖିବାକୁ ଭାରି ସୁନ୍ଦର ଓ ମନୋରମ ଲାଗିଥାଏ। ପାଣି ଓ ମାଟିର ମିଳନରେ ସୃଷ୍ଟି ହୋଇଥାଏ ଏହି ସୁନ୍ଦର ଜୀବ ସାଧବ ବୋହୁ। ଆଷାଢ଼ ମାସର ପ୍ରଥମ ବର୍ଷାରେ ବେଶ୍ ଶୋଭା ପାଏ ଲାଲ ଟୁକଟୁକ ସାଧବ ବୋହୁ। ଏହି ସାଧବ ବୋହୁ ପ୍ରାୟତଃ ସମସ୍ତ ଅଞ୍ଚଳରେ ଦେଖାଯାଇଥାନ୍ତି, କିନ୍ତୁ ବିଭିନ୍ନ ରାଜ୍ୟରେ ସାଧବ ବୋହୂକୁ ଭିନ୍ନ ଭିନ୍ନ ନାମରେ ଡକାଯାଏ। ଏହି କୁନି ଜୀବଟି କେଉଁଠି ବୀରବାହୁତି ତ କେଉଁଠି ରାନୀକିଡ଼ା, କେଉଁଠି ସ୍ମାଲେଟ୍ ଫ୍ଲାଏ ତ ଆଉ କେଉଁଠି ରେନବଗ୍ ବୋଲି କୁହାଯାଏ। ସାଧବ ବୋହୂକୁ ନେଇ କେତେ କାବ୍ୟ କବିତାର ସମ୍ଭାର ଦେଖିବାକୁ ମିଳିଥାଏ। ପ୍ରକୃତିର ଏହି ଉପହାରକୁ ନେଇ କବି ଓ ପ୍ରକୃତି ପ୍ରେମୀ ଭାବୁକ ହୋଇଯାଆନ୍ତି। ଏହି ସାଧବ ବୋହୂକୁ ଦେଖି ଚାଷୀ ଭାଇର ମନ ଭାରି ଖୁସି କହିଲେ ନ ସରେ, କାରଣ ସାଧବ ବୋହୂକୁ ଦେଖିଲେ ଭଲ ଫସଲ ହେବ ବୋଲି ଚାଷୀମାନେ ଅନୁମାନ କରି ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ସାଧବ ବୋହୂ ପ୍ରାୟତଃ ଦେଖାଯାଉନାହାନ୍ତି, ଯାହା କମ୍ ପରିମାଣରେ ଦେଖିବାକୁ ମିଳୁଛି। ସାର, କୀଟନାଶକ, ବିଭିନ୍ନ ସ୍ଥାନରେ କଂକ୍ରିଟ ଜଙ୍ଗଲ କାଟି ନଷ୍ଟ କରିବା ଓ ଅସ୍ୱାଭାବିକ ପରିବେଶ ପ୍ରଦୂଷଣ ଯୋଗୁଁ ଏ ସମସ୍ତ ପାଇଁ ଏମାନଙ୍କ ବଂଶ ଲୋପ ପାଇବାକୁ ଯାଉଛି।
ଆମର ଚାଷୀ କୂଳରେ ବର୍ଷା ଆବିର୍ଭାବ ହେବା ପାଇଁ ଆଷାଢ଼ ମାସ ପହିଲି ଆଷାଢ଼ ହେଲେ, ବର୍ଷା ଥରେ ହେଇଗଲେ ସାଧବ ପୋକ ବାହାରନ୍ତି। ସାଧବ ପୋକକୁ ଦେଖିଲେ ଆମେ କହୁ ଯେ ବର୍ଷା ଏଥର ପ୍ରଚୁର ହେବ। ଏବେ କାଳକ୍ରମେ କୀଟନାଶକ ବ୍ୟବହାର କରିସାରିଲା ପରେ ଆଉ ଗେଣ୍ଡା, କୋଚିଆ ଇତ୍ୟାଦି କିଛି ବି ଦେଖାଯାଉନାହାନ୍ତି। କେବଳ ଚାଷ ହେଲା। ଏଇ ଚାଷରେ ଆଉ ଜୀବଜନ୍ତୁ ଯାହା ଦେଖିବାକୁ ପଡ଼ିବ ଇତ୍ୟାଦି ଇତିହାସ ବିଜ୍ଞାନକୁ ଗଲେ ଯେଉଁଠି ପ୍ଲାନେଟୋରିୟମ ବା ଆମର ଯେଉଁଠି ସଂରକ୍ଷଣ ଅଛି, ସେସବୁ ଜୀବକୁ ଦେଖିବାକୁ ପଡ଼ିବ। ଆଉ ଏଇ ଛୋଟ ଛୋଟ ପିଲାମାନେ ଆଉ ଅନ୍ୟ କୌଣସି ଜୀବ ବି ଦେଖିପାରିବେ ନାହିଁ। ଯିବେ ନହେଲେ ଚିଡ଼ିଆଖାନା, ଯିବେ ନହେଲେ ନନ୍ଦନକାନନ, ଏଇସବୁ ଜୀବ ଦେଖିବା ପାଇଁ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।